ଭାରତୀୟ କ୍ରିକେଟର କିମ୍ବଦନ୍ତୀ ଖେଳାଳି ଏବଂ 1983 ବିଶ୍ୱକପ୍ ବିଜେତା ଅଧିନାୟକ କପିଳ ଦେବ ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ବଡ଼ ମତାମତ ରଖିଛନ୍ତି। ବୈଭବଙ୍କ ଅସାଧାରଣ ପ୍ରତିଭାକୁ ପ୍ରଶଂସା କରିଥିବା ବେଳେ ତାଙ୍କ ଉପରେ ଅତ୍ୟଧିକ ଆଶା ଓ ଚାପ ନ ପକାଇବାକୁ ସେ ପରାମର୍ଶ ଦେଇଛନ୍ତି। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କପିଳ ଦେବ କହିଛନ୍ତି ଯେ ବୈଭବ ସୂର୍ଯ୍ୟବଂଶୀ ଜଣେ ଅସାଧାରଣ ପ୍ରତିଭାର ଅଧିକାରୀ। ତାଙ୍କ ଦକ୍ଷତା ଉପରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏତେ କମ୍ ବୟସରେ ତାଙ୍କୁ ନେଇ ଅତ୍ୟଧିକ ଚର୍ଚ୍ଚା ଏବଂ ଆଶାର ଭାର ଦେବା ଉଚିତ ନୁହେଁ। ତାଙ୍କୁ ନିଜ ଖେଳକୁ ବିକଶିତ କରିବା ପାଇଁ ପର୍ଯ୍ୟାପ୍ତ ସମୟ ଓ ସ୍ୱାଭାବିକ ପରିବେଶ ଦିଆଯିବା ଆବଶ୍ୟକ ବୋଲି ସେ ମତ ରଖିଛନ୍ତି। କପିଳ ଦେବଙ୍କ ମତରେ ବୈଭବଙ୍କ ପ୍ରତିଭାର ତୁଳନା ଭାରତୀୟ କ୍ରିକେଟର ଦୁଇ ମହାନ ତାରକା ସଚିନ ତେନ୍ଦୁଲକର ଓ ବିରାଟ କୋହଲିଙ୍କ ସହ କରାଯାଇପାରେ। ସେ କହିଛନ୍ତି, ପ୍ରତିଭା ଦୃଷ୍ଟିରୁ ବୈଭବଙ୍କ ପାଖରେ ଅସାଧାରଣ କ୍ଷମତା ରହିଛି। ତେବେ କୌଣସି ଖେଳାଳିଙ୍କ ମହାନତାର ପରିଚୟ ତାଙ୍କର ଦୀର୍ଘ ସମୟ ଧରି ନିରନ୍ତର ପ୍ରଦର୍ଶନ ଉପରେ ନିର୍ଭର କରେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବୈଭବ ସୂର୍ଯ୍ୟବଂଶୀ ଟି-20 ଫର୍ମାଟରେ ନିଜର ଦକ୍ଷତା ପ୍ରମାଣ କରିସାରିଛନ୍ତି। ଏତେ କମ୍ ବୟସରେ ସେ ଯେଉଁଭଳି ପ୍ରଭାବଶାଳୀ ପ୍ରଦର୍ଶନ କରିଛନ୍ତି, ତାହା ବିଶ୍ୱ କ୍ରିକେଟରେ ବହୁତ ଦୁର୍ଲଭ। କିନ୍ତୁ ଜଣେ କ୍ରିକେଟରଙ୍କ ପ୍ରକୃତ ପରୀକ୍ଷା ଦୀର୍ଘ ଫର୍ମାଟ, ବିଶେଷ କରି ଟେଷ୍ଟ କ୍ରିକେଟରେ ହୋଇଥାଏ। ତେଣୁ ବୈଭବ ଟେଷ୍ଟ କ୍ରିକେଟରେ କିପରି ପ୍ରଦର୍ଶନ କରିବେ, ତାହା ଦେଖିବାକୁ ବାକି ରହିଛି। କପିଳ ଦେବ ମଧ୍ୟ କହିଛନ୍ତି ଯେ 1988ରୁ 79 ମସିହାରେ ସଚିନ ତେନ୍ଦୁଲକର ଭାରତୀୟ କ୍ରିକେଟରେ ପ୍ରବେଶ କରିଥିବା ସମୟରେ ଏଭଳି ଅତ୍ୟଧିକ ପ୍ରଚାର ଓ କୋଳାହଳ ନଥିଲା। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ଓ ଗଣମାଧ୍ୟମର ପ୍ରଭାବ ବହୁତ ବଢ଼ିଯାଇଥିବାରୁ ଯୁବ ଖେଳାଳିମାନଙ୍କ ଉପରେ ଚାପ ମଧ୍ୟ ବଢ଼ୁଛି। ତେଣୁ ବୈଭବଙ୍କୁ ସାଧାରଣ ଓ ସକାରାତ୍ମକ ପରିବେଶ ଦେବା ସହିତ ତାଙ୍କ ଉପରେ ଅନାବଶ୍ୟକ ଚାପ ନ ପକାଇବାକୁ ସେ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ ଆଲର୍ଟ।